ରେମୁଣା ବ୍ଲକ ଅନ୍ତର୍ଗତ ଫୁଲବାର କସବା ଗ୍ରାମରେ ମା ଦାଣ୍ଡକାଳୀଙ୍କ ବାର୍ଷିକ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଦୀର୍ଘ 40 ବର୍ଷରୁ 50 ବର୍ଷ ଧରି ଏକ ନିର୍ଦ୍ଦିଷ୍ଟ ବର୍ଗର ଲୋକମାନେ ମାଙ୍କୁ ଜାତୀୟ ରାଜପଥ ପାର୍ଶ୍ୱରେ ରଖି ପୂଜାର୍ଚ୍ଚନା କରିଆସୁଥିଲେ। କାଳକ୍ରମେ ଗ୍ରାମର ହିନ୍ଦୁ ମୁସଲିମ ସମ୍ପ୍ରଦାୟର ଲୋକମାନେ ଭାଇଚାରା ଏକତା ବଜାୟ ରଖି ମିଳିତ ଭାବେ ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଦିବା 12 ଘଟିକା ସମୟରେ ଗ୍ରାମର ମହିଳା ପୁରୁଷମାନେ ନିକଟସ୍ଥ ବୁଢ଼ାବଳଙ୍ଗ ନଦୀରୁ ଘଟ ଉତ୍ତୋଳନ କରି ଗ୍ରାମ ପରିକ୍ରମା ସହିତ ମାଙ୍କ ମନ୍ଦିର ନିକଟରେ ପହଞ୍ଚିଥିଲେ। ପରେ ପରେ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଢୋଲ ବାଜାର ତାଳେ ତାଳେ ମା ବିଶ୍ରାମ ଧାରଣ କରି ଦାସୀ ପଡ଼ିଥିଲେ। ମାନସିକଧାରୀ ଶ୍ରଦ୍ଧାଳୁ ଭକ୍ତମାନେ ଉପବାସ କରି ମାଙ୍କ ନିକଟରେ ପୂଜା ଡଲା ରଖି ପୂଜାର୍ଚ୍ଚନା କରିଥିଲେ। ଫୁଲବାରକସବା, କାଶିମପୁର ବ୍ୟତୀତ ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ମାଙ୍କଠାରେ ପୂଜା କାର୍ଯ୍ୟକ୍ରମ ଚାଲିଥିଲା। ଅପରାହ୍ନ 3 ଘଟିକାରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମରେ ସଞ୍ଜୀବ କୁମାର ଦାସ, ଆକବର ଖାଁ, ଜଗା ଦାସ, ନବ ସାହୁ, ବୁଦ୍ଧିଆ ମାଝୀ, ମୋହନ କୁମାର ଦାସ, ମୁରଲୀ ଦାସ, ହରିଶ ଜେନା, ପ୍ରଣତି ଜେନା ପ୍ରମୁଖଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ରହି ମାଙ୍କ ପୂଜା ଉତ୍ସବକୁ ସୁଚାରୁ ରୂପେ ପରିଚାଳନା କରୁଥିଲେ।
ମହାବିଷ୍ଣୁ ତୁମ୍ଭେ ନିତିଏ ଭାବଇ। ରୂପ ସରସ୍ୱତୀ ପ୍ରଥମ ଧାରା, ଦେ ସୁବୁଦ୍ଧି ଋଷି ମୁଇଲ ଗୁରୁବାରା। ଧରା ରୂପ ନରସିଂହ କୃପା, ପ୍ରକଟ ହୋଇ ଛାଡ଼ ତୋର କୃପା। ରକ୍ଷା କରି କହନ୍ତୁ ଆଗ ବଚାଅ, ହିରଣାକୁଶକ ସ୍ୱର୍ଗ ପଠାଅ। ଲକ୍ଷ୍ମୀ ରୂପ ଧର ଜଗମହି, ଶ୍ରୀନାରାୟଣ ଅଙ୍ଗ ସମାହି।
ମୋ ନାଁ ହେଉଛି ତପନ କୁମାର ଶୁକ୍ଳା। ବାର୍ଷିକ ଉତ୍ସବରେ ପୂଜକ ହିସାବରେ ଏତିକି କହିବି, ମାଆଙ୍କର ଧୁମଧାମରେ ପୂଜା ଚାଲିବ। ଆଉ 12ଟା, ଏବେ ତ ଟାଇମ୍ 12ଟା ହେଇଗଲାଣି। ୟାପରେ ମାଆଙ୍କର ଘଟ ଆସିବ ଘର ପାଖରୁ। ଘଟ ଆସିକି ଏଇଠି ବସିବେ। ବସିଲା ପରେ ମାଆଙ୍କର ଯେ ଦେଉରୀ ଅଛନ୍ତି ସେ ଦାସୀ ପଡ଼ିବେ। ଦାସୀ ପଡ଼ିଲା ପରେ ତାଙ୍କ ଯାହା ନିର୍ଦ୍ଦେଶର ଯେମିତି ଯାହା କାମ ହେବା କଥା ହେବ। ଆଉ ମୁଁ ଆଜ୍ଞା 3 ବର୍ଷ ହେଲା ପୂଜା କରୁଛି। ମାଆଙ୍କର ଆଶୀର୍ବାଦ, ଏଠି ମା 100 ବର୍ଷରୁ ଉର୍ଦ୍ଧ୍ୱରେ ବସିଲେଣି। ଆଉ ଯେତିକ ସମୂହ ଭକ୍ତମାନେ ଆସିକି ତାଙ୍କ ପାଖରେ କାଚା ନଡ଼ିଆ, ସିନ୍ଦୁର, ଗୁଆ, ଚୁଡ଼ି ମାନସିକ କଲେ ମାନସିକ ମା ପୂରଣ କରନ୍ତି।
ମୋ ନାଁଟା ହେଉଛି ସାର୍ ଆକବର ଖାନ। ତ ଆମର ତ ଏଠି ମୁଁ ତ ଦେଖୁଛି ଆଜିକି 50-60 ବର୍ଷ ହେଇଗଲା ଏଠି ମୋ ଗାଁରେ ଆମେ ବି ବୁଝାମଣା କରୁଛେ। ସଞ୍ଜୀବ ବି ଆମ ସାଙ୍ଗରେ ରହୁଛନ୍ତି। ଏ 50-60 ବର୍ଷ ହେଲା ଭଲ ଚାଲିଛି, ପୂଜା ଫୂଜା ଚାଲିଛି ସବୁ ଭଲ। ଶ୍ରଦ୍ଧାଳୁ ବହୁତ ହୁଅନ୍ତି। 2ଟା ପରେ ଲୋକ ଏଠି ହୁଅନ୍ତି, ଗ୍ୟାଦରିଂ ହୁଏ।
କେତେ ଲୋକ ହୁଅନ୍ତି?
ଲୋକ 500-700 ଲୋକ ହେଇଯାଆନ୍ତି। ବଳି ବି କିଛି ଦିଆ ହୁଏ, ବୁଦା ଆଉ ଗଞ୍ଜା ଏଗୁଡ଼ାକ ସବୁ ଏଠି ବଳି ବି ଦିଆ ହୁଏ, ବଳି ବି ହୁଏ। ପୂଜା ପদ্ধତି ଭଲ ଭଲ, ଝାରେ ଠାକୁରାଣୀ ଅଛନ୍ତି, ଭଲ। ଏଠି ଲୋକ ଭଲ ସଂକଳ୍ପ ବି କରନ୍ତି। ଏଠି କାଁ ଭଲ ଚାଲେ, ଯିଏ ଯାହା ମାନସିକ କରନ୍ତି। ମୁଁ ଦେଖୁଛି ଏଠି ସବୁବେଳେ ଦିନ ରାତି ସେ ଆସିକି ବି ମାନସିକ ପୁରା କରିକି ଯାଆନ୍ତି। ହଁ, ଅଲଗା ଆମ ସାଇଡ଼୍ରେ ଅଛି ନରପନା, ରୁଦ୍ରଗୋପାଳପୁର, କଣ୍ଟାବଣିଆ, ଏଗୁଡ଼ା ସବୁ ଅଛନ୍ତି। ଏଠି ଆମର 8-10ଟା ଗାଁ ଅଛି, ଫୁଲାଡ଼ି ଗାଁରୁ ବି ଆସନ୍ତି।
ମୋ ନାଁ ମୋହନ କୁମାର ଦାସ, ମୋ ଘର ଦୁମୁଦା। ଆଉ ମୁଁ ଏଠିକି ମାନେ ମିନିମମ୍ 5-10 ବର୍ଷ ହେଲା ଆଗରୁ ମୁଁ ଗୋଟେ କାମ କରତେ ଆସୁଥିଲି ଏ ବସ୍ତିକି। ତାପରେ ମୁଁ ଦେଖିଲି ମୋ ସ୍ତ୍ରୀର ଗୋଟେ ଘା ହେଇଥିଲା, ଏଇ ଛାତି ସେ ତାର ଘା ହେଇଥିଲା। ତାପରେ ମୁଁ ଆସିକି ଠାକୁର ପାଖରେ କି ଠାକୁରାଣୀ ପାଖରେ ମୁଁ ବସିଲି। ବସିକି ଭାବିଲି ମୁଁ କ'ଣ କରିବି। ତାପରେ ଚିନ୍ତା କଲି, ଠାକୁରଙ୍କୁ ଡାକିଲି ମାଆଙ୍କୁ, ମୁଁ ମା ଦାଣ୍ଡକାଳୀ, ଯଦି ସତରୁ ତୁ ଏଠି ଥିବୁ, ମୋ ସ୍ତ୍ରୀର ସେ ଘାଟା ଯାକ ଭଲ ହେଇଯିବ। ବାଲେଶ୍ୱର ଗଲି, ପ୍ରଫୁଲ୍ଲ ଆଚାର୍ଯ୍ୟ ପାଖକୁ ଗଲି। ସିଏ ମୋତେ କହିଲେ ଯେ ଏ ଘାଟା ତାର କର୍କଟ ରୋଗ ହେଇଛି, ଇଏ ଭଲ ହେବନି, ଏ ସ୍ତରଟା କଟାଯିବ ପୁରା। ମୁଁ ସେଠି ଏତେ କାନ୍ଦିଲି, ମୁଁ କିସ କରିବି, ପଳେଇ ଆସିଲି। ଆସିକି ମାଆଙ୍କ ପାଖରେ ଆଧିଆ ପଡ଼ିଲି। ପଡ଼ିଲା ପରେ ମୋତେ ଜଣାପଡ଼ିଲା ଯେ ମୋତେ କିଏ କହୁଛି ଯେ ତୁମେ ଏଇ ପାଖ ଡକ୍ଟର ପାଖକୁ ଯାଅ, ଭଲ ହେଇଯିବ। ମୁଁ ସେଠି ଗଲି। ଗଲା ପରେ ସେ କହିଲେ ଯେ ଇଏ କିଛି ନୁହେଁ, ଏଇଟା ଭଲ ହେଇଯିବ, କିଏ କହିଲା ତୋତେ ଏତେ ବଡ଼ ରୋଗ ହେଇଛି ବୋଲି? ତାପରେ ସେ ଡକ୍ଟର ମୋତେ ସେ ମୋ ସ୍ତ୍ରୀକି ଇଞ୍ଜେକ୍ସନ୍ ଔଷଧ ଲେଖିଦେଲେ, ପୁରା ଗୋଟା ମାସର ଲେଖିଦେଲେ। ଲେଖିଦେଲା ପରେ ସେ ମାସର ସେ ମାନେ ସେ ଯେ ଘାଟା ହେଇଥିଲା ଭଲ ହେଇଗଲା। ଭଲ ହେଇଗଲା ପରେ ମୁଁ ସେଇ ଦିନଠୁ ଏ ମନ୍ଦିରକୁ ମୁଁ ଯେଇଠି ବି କାମ କରେ ଆସେ, ଆସିକି ଏ ଜାଗାରେ ବସେ, ଠାକୁରଙ୍କୁ ଟିକେ ଡାକେ, ଜୁହାର ହୁଏ, ପଳେଇଯାଏ। କିନ୍ତୁ ଏଠି ଆମର ମାନେ ଏଇ ଯେ ପୂଜା ଅର୍ଚ୍ଚନା ହେଉଛୁ, ଏଠି ହିନ୍ଦୁ କୁହ, ମୁସଲିମ କୁହ, ଜୈନ, ଖ୍ରୀଷ୍ଟିଆନ, ଏଠି ସମସ୍ତେ ଶାନ୍ତିର ପୁରା ଏଠି ପୂଜା ଅର୍ଚ୍ଚନା କରନ୍ତି। ଆଉ ସମସ୍ତେ ପୁରା ଏତେ ସହଯୋଗ କରନ୍ତି, ମାନେ କହିନେ ବି ନ ସରେ।